ଶିବାନନ୍ଦ କ୍ଲବ ପକ୍ଷରୁ ଅସହାୟ ନିରାଶ୍ରୟଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ମାସର ମଧ୍ୟ ଭାଗରୁ ଆସିଯାଇଛି ଶୀତର ଲହରୀ। ଏହି ସମୟରେ ସାଧାରଣ ଲୋକଟିଏ ଶୀତର ପ୍ରକୋପରୁ କଷ୍ଟ ମଷ୍ଟରେ ତ ପାର ହୋଇଯାଇଥାଏ, କିନ୍ତୁ ଶୀତର ପ୍ରକୋପରୁ ଜଣେ ଗରିବ ନିରାଶ୍ରୟ ଭିକ୍ଷୁକଟିଏ ପାର ହୋଇପାରିନଥାଏ। ଶୀତର ଲହରୀ ମଧ୍ୟରେ ବସ୍ତ୍ରହୀନ ନିରାଶ୍ରୟଟି ଘାଣ୍ଟି ଚକଟି ହୋଇ ଜୀବନ ବିତାଇଥାଏ। ଏହି କଷ୍ଟସାଧ୍ୟ ସମୟରେ ନିରାଶ୍ରୟଙ୍କ ଆଶ୍ରା ସାଜିଛି ଯାଜପୁର ଜିଲ୍ଲା ବ୍ୟାସନଗର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶିବାନନ୍ଦ କ୍ଲବ। ଏହି କ୍ଲବ ପକ୍ଷରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ଅସହାୟ ନିରାଶ୍ରୟ ଲୋକମାନଙ୍କୁ ବୁଲି ବୁଲି ବିଭିନ୍ନ ସ୍ଥାନମାନଙ୍କରେ କମ୍ବଳ ବଣ୍ଟନ କରାଯାଇଛି। ଏହି ଅବସରରେ କ୍ଲବର ସ୍ୱେଚ୍ଛାସେବୀ ଯୁବକମାନେ ଷ୍ଟେସନ ବଜାର, ବସଷ୍ଟାଣ୍ଡ, ଗୋପବନ୍ଧୁ ଛକ, ଚୋରଦା ଛକ, ଚୋରଦା ବାଇପାସ୍, ଦଳା ଛକ ପ୍ରଭୃତି ସ୍ଥାନମାନଙ୍କରେ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। ବ୍ୟାସନଗରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।